ବର୍ଷାକୁ ନେଇ ଆସିଲା ତାଜା ଅପଡେଟ୍। ଆଗାମୀ ଦିନରେ ପ୍ରଳୟ ରଚିବ କାଳବୈଶାଖୀ। ଛାରଖାର ହୋଇଯିବ ଏହିସବୁ ଜିଲ୍ଲା। ଖରା, ଗରମ, ଗୁଳୁଗୁଳି ଆଉ ମୌସୁମୀର ଲୁଚକାଳି ଭିତରେ ଅନେକ ସ୍ଥାନରେ ହୋଇଥିବା ବର୍ଷା ରାଜ୍ୟବାସୀଙ୍କୁ ଟିକିଏ ଆଶ୍ୱସ୍ତି ଦେଇଛି। କିନ୍ତୁ ଆଗାମୀ କିଛିଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ସୋନପୁର, ସମ୍ବଲପୁରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଅନୁମାନ କରାଯାଇଛି। ଏହି ସମୟରେ ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଆଉ ସେହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି କଟକ ଆଉ ଭୁବନେଶ୍ୱରରେ କାଳବୈଶାଖୀର ସମ୍ଭାବନା ସହିତ ଉଷ୍ମ ଆଉ ଆର୍ଦ୍ର ସ୍ଥିତି ରହିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ତାଣ୍ଡବ ରଚିପାରେ ବୋଲି ଅନୁମାନ କରାଯାଇଛି। ବର୍ଷାର ସମ୍ଭାବନା ସତ୍ତ୍ୱେ ମଧ୍ୟ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ହିଟ୍ୱେଭ୍। ବଲାଙ୍ଗୀର, ନୂଆପଡ଼ା ଆଉ ଝାରସୁଗୁଡ଼ା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଜଣାପଡ଼ିଛି। ସେପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ଗଜପତି ଜିଲ୍ଲାରେ ଉଷ୍ମ ଆଉ ଆର୍ଦ୍ର ସ୍ଥିତି ଲାଗି ରହିବ। ଅନ୍ୟପଟେ ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ଅଗ୍ରଗତି ହେବା ନେଇ ସ୍ଥିତି ରହିଛି ଅନୁକୂଳ। ଏବେ ମୌସୁମୀ ମାଲକାନଗିରି ଆଉ କୋରାପୁଟକୁ ଛୁଇଁଥିବା ବେଳେ 3 ଦିନ ଭିତରେ ସ୍ଥିତି ଅନୁକୂଳ ହେଲେ ଏହା ଅନ୍ୟ ଜିଲ୍ଲାକୁ ମଧ୍ୟ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ କହିଛି। Bureau report, Odisha Bhaskar.